କେନ୍ଦ୍ର ହେଉ କିମ୍ବା ଜନସେବା କେନ୍ଦ୍ର ହେଉ, ଆପଣ ଯଦି ଆପଣଙ୍କ ID password login କରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଷ୍ଟାଟସ୍ ତ ବର୍ତ୍ତମାନ ଯାହାକି ସର୍ଭର ପ୍ରୋବ୍ଲେମ୍ ଅଛି। ତ ବହୁତ ଜଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା eKYC completed ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ବର୍ତ୍ତମାନ ମୁଁ ଯେତିକି ଜଣଙ୍କର ଆପ୍ଲାଏ କରୁଛି, ସମସ୍ତଙ୍କର eKYC complete ଅଛି। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର ବହୁତ ଭିଏଲ୍ଇ ଏମିତି ଥିବେ ଯାହାକି ବର୍ତ୍ତମାନ OTP ଦ୍ୱାରା ତାଙ୍କେ ଆପ୍ଲାଏ କରୁଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କର ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି। ଏମାନଙ୍କର ଯାହାକି ମୁଁ ଷ୍ଟାଟସ୍ ଚେକ୍ କରିଥିଲି, ସମସ୍ତଙ୍କର ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଏକ୍ନୋଲେଜମେଣ୍ଟ ନମ୍ବର ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସମସ୍ତଙ୍କର ଆପ୍ଲାଏ କରିଥିଲି। ତ ବର୍ତ୍ତମାନ ଷ୍ଟାର୍ଟିଂରୁ ଏମାନଙ୍କର ପେଣ୍ଡିଂ ଅଛି। ତ କେବେ ଆପ୍ରୁଭାଲ୍ ହେବ ଏବଂ କେବେ ଏମାନଙ୍କର ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟଟି ମିଳିବ, ସେଇଟା ଯାହାକି ଗଭର୍ଣ୍ଣମେଣ୍ଟ ଡେଡ଼ଲାଇନ୍ ସହିତ ସମସ୍ତ ଯାହାକି କେବେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ରିଲିଜ୍ କରୁଛନ୍ତି, ଡେଟ୍ ଆପଣ ଅଟୋମେଟିକ୍ ଆପଣ ମେନସନ୍ ହେଇଯିବ। ତା ସହିତ ଫ୍ରେଣ୍ଡ, ସମସ୍ତଙ୍କୁ ଯାହାକି ନ୍ୟୁଜ୍ରେ ମଧ୍ୟ ବାହାରିବ। ସମସ୍ତ ସୂଚନା ପାଇଲେ ହିଁ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ, ଯଦି ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟଟି ମିଳିଛି, ତାହେଲେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟରେ ବି ଆପଣ ଏଲିଜିବୁଲ୍ ହେଇପାରିବେ। ଯଦି ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟଟି ପାଇବେନି, ତାହେଲେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ପାଇବେନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତା ଦୟାକରି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲରେ ଆପଣ ଆକ୍ଟିଭ୍ ହେଇ ରହିବେ। ତାପରେ ଏମିତି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।